ଆଜିଠୁ ଯୁକ୍ତ ଦୁଇ ପ୍ରାକ୍ଟିକାଲ୍ ପରୀକ୍ଷା। କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ବିଭାଗରେ 2 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ପ୍ରାକ୍ଟିକାଲ୍ ଓ ପ୍ରୋଜେକ୍ଟ ପରୀକ୍ଷା ଦେବେ। ବିଜ୍ଞାନ ବିଭାଗରେ ସର୍ବାଧିକ 1 ଲକ୍ଷରୁ ଅଧିକ ଓ କଳା ବିଭାଗରେ ପ୍ରାୟ 80,000 ପରୀକ୍ଷାର୍ଥୀ ରହିଛନ୍ତି। ଜାନୁଆରୀ 15 ପର୍ଯ୍ୟନ୍ତ ଚାଲିବାକୁ ଥିବା ପରୀକ୍ଷାରେ ବିଜ୍ଞାନ ବିଭାଗର 12ଟି, କଳା ବିଭାଗର 8, ବାଣିଜ୍ୟ ବିଭାଗର 2, ଧନ୍ଦାମୂଳକ ବିଭାଗର 10ରୁ ଅଧିକ ବିଷୟରେ ପ୍ରାକ୍ଟିକାଲ୍ ପରୀକ୍ଷା ହେବ। ପରୀକ୍ଷାରେ କୌଣସି ପ୍ରକାର ସମସ୍ୟା ଉପୁଜିଲେ ତୁରନ୍ତ ପରିଷଦ ପରୀକ୍ଷା ନିୟନ୍ତ୍ରକଙ୍କ ଦୃଷ୍ଟିକୁ ଆଣିବାକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ କୁହାଯାଇଛି। ସେହିଭଳି ପରୀକ୍ଷା ସରିବା କ୍ଷଣି କଲେଜ କର୍ତ୍ତୃପକ୍ଷ ଉତ୍ତର ଖାତାଗୁଡ଼ିକର ମୂଲ୍ୟାୟନ କରି ସେହିଦିନ ସେଠାରେ ହିଁ ମାର୍କ ପ୍ରଦାନ କରିବେ। ଜାନୁଆରୀ 5ରୁ 15 ମଧ୍ୟରେ ଇଣ୍ଟରନାଲ ଆସେସମେଣ୍ଟ ଓ ପ୍ରାକ୍ଟିକାଲ୍ ପରୀକ୍ଷାର ମାର୍କ ସାମ୍ସ ପୋର୍ଟାଲରେ ମଧ୍ୟ ଅପଲୋଡ କରାଯିବ। ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ ଅଧିକ ସୂଚନା ପାଇଁ ରହିଛନ୍ତି। ରଶ୍ମିରଞ୍ଜନ, ଆଜିଠୁ ଯୁକ୍ତ ଦୁଇ ପ୍ରାକ୍ଟିକାଲ୍ ପରୀକ୍ଷା, ଏଥିପାଇଁ ପୁରା ବ୍ୟବସ୍ଥା କଣ?
ଦେଖନ୍ତୁ ଯେ ଚଳିତ ବର୍ଷ +2 ଏକ୍ଜାମ ପାଇଁ ଯେଉଁଭଳି ଭାବରେ ପ୍ରସ୍ତୁତି ବହୁ ଆଗରୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଆୟୋଜନ କରିଥିଲା, ସେଥିରେ ଯେଭଳି ଭାବରେ ସଫଳ ହେବ ସେଥିପାଇଁ ସବୁ ପ୍ରକାର ପ୍ରୟାସ ମଧ୍ୟ ଜାରି ରଖିଛି। ଏବଂ ଆଜିଠାରୁ ଆପଣ ଜାଣିଥିବେ ଯୁକ୍ତ ଦୁଇ ପ୍ରାକ୍ଟିକାଲ୍ ପରୀକ୍ଷା ଆରମ୍ଭ ହେବା ପାଇଁ ଯାଉଛି, ଯାହା ଜାନୁଆରୀ 15 ପର୍ଯ୍ୟନ୍ତ ମଧ୍ୟ ଚାଲିବ। ତେଣୁ ଏଥିରେ ପାଖାପାଖି 2 ଲକ୍ଷରୁ ଅଧିକ ଆମେ କହିପାରିବା ଯେ ଛାତ୍ରଛାତ୍ରୀ ଯେହେତୁ ଏକ୍ଜାମ ଦଉଛନ୍ତି, ସେଥିରେ କଳା, ବିଜ୍ଞାନ, ବାଣିଜ୍ୟ ଏବଂ ଧନ୍ଦାମୂଳକ ଯୋଉ ପରୀକ୍ଷାର୍ଥୀ ମାନେ ଅଛନ୍ତି, ସେମାନେ ଏଇ ପ୍ରାକ୍ଟିକାଲରେ ଆପିୟର କରିବା ପାଇଁ ଯାଉଛନ୍ତି। ଏବଂ ଚଳିତ ବର୍ଷ ମୋଟାମୋଟି 3,37,000ରୁ ଅଧିକ ପରୀକ୍ଷାର୍ଥୀ ଯେହେତୁ ପରୀକ୍ଷା ଦେବା ପାଇଁ ଯାଉଛନ୍ତି, ତେଣୁ ଯୋଉ ଯୋଉ ବିଷୟବସ୍ତୁରେ ପ୍ରାକ୍ଟିକାଲ ଅଛି ସେଥିରେ ସେ ପିଲାମାନେ ଆଜି ପରୀକ୍ଷା ଦେବା ପାଇଁ ଯାଉଛନ୍ତି। ଏବଂ ଫେବୃଆରୀ 18 ତାରିଖରୁ ମାର୍ଚ୍ଚ 25 ତାରିଖ ପର୍ଯ୍ୟନ୍ତ ଯୋଉ ଥିଓରି ପରୀକ୍ଷା ମଧ୍ୟ ଅନୁଷ୍ଠିତ ହେବା ପାଇଁ ଯାଉଛି। ତେଣୁ ବଡ କଥା ହଉଛି, ଯେହେତୁ ଚଳିତ ବର୍ଷ ପରୀକ୍ଷାକୁ ଗୋଟେ ଶୃଙ୍ଖଳିତ ଭାବରେ ଏବଂ ଯେଭଳି ଭାବରେ ପରୀକ୍ଷାରେ କୌଣସି ବିଶୃଙ୍ଖଳା ନ ହେବ ଏବଂ ପରୀକ୍ଷାରେ ଯେଭଳି ଭାବରେ କପି ରୋକାଯାଇ ପାରିବ, ତାକୁ ଆଖି ଆଗରେ ରଖି ସମସ୍ତ ବ୍ୟବସ୍ଥା କରିଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ତେଣୁ ପରିଷଦ ପକ୍ଷରୁ ଆପଣ ଦେଖିବେ ସିସିଟିଭିର ବ୍ୟବସ୍ଥା କରାଯାଇଛି ଏବଂ ଚଳିତ ବର୍ଷ ପ୍ରଥମ ଥର ପାଇଁ ଏଆଇ ଜଗିବ ପରୀକ୍ଷା ସେଣ୍ଟର ଏବଂ ତା ପାଇଁ ମଧ୍ୟ ତମାମ ବ୍ୟବସ୍ଥା
ଏବଂ ରଶ୍ମିରଞ୍ଜନ, ଯେମିତି କୁହାଯାଉଛି ଯେ ପ୍ରାକ୍ଟିକାଲ୍ ପରୀକ୍ଷା ସରିବ ସେହି ଦିନ ହିଁ, ଅର୍ଥାତ୍ ଆଜି ହିଁ ଖାତା ଦେଖାଯିବ, ମାର୍କ ଦିଆଯିବ, କଣ ଏ ପୁରା ବ୍ୟବସ୍ଥା ରହିଛି?
ଦେଖନ୍ତୁ, ବିଭିନ୍ନ କଲେଜରେ ଯୋଉ କଲେଜ ଗୁଡିକରେ ପ୍ରାକ୍ଟିକାଲ ହଉଛି ବା ଯୋଉ କଲେଜ ଗୁଡିକ ପରୀକ୍ଷା ଯୋଉଠି କରାଯାଏ, ସେ ସବୁ କଲେଜ ଗୁଡିକୁ ସେମ୍ ଡେରେ ସେ ଅର୍ଥାତ୍ ଏବେଠାରୁ ସେମାନେ ନିଜର ଯୋଉ ନମ୍ବର, ଯୋଉ ପିଲାମାନେ ଯୋଉ ପରୀକ୍ଷା ଦେଲେ ପ୍ରାକ୍ଟିକାଲ ନମ୍ବରକୁ ସେମାନେ ମୂଲ୍ୟାଙ୍କନ କରିବେ। ଏବଂ କିନ୍ତୁ 5 ତାରିଖରୁ ଯୋଉ ପୋର୍ଟାଲ ଖୋଲିବ, ଇଏ 25 ତାରିଖ, ଜାନୁଆରୀ 25 ତାରିଖ ପର୍ଯ୍ୟନ୍ତ ପୋର୍ଟାଲ ଖୋଲିବା ଜାରି ରହିବ। ସେଇ ସମୟ ଅବଧି ଭିତରେ ସେମାନେ ମୂଲ୍ୟାଙ୍କନ କରିଥିବା ଯୋଉ ନମ୍ବର ଗୁଡିକୁ ଅପଲୋଡ କରିବେ ସାମ୍ସର ଯୋଉ ପୋର୍ଟାଲ।
ସ୍ୱଚ୍ଛତା ରଖିବା ପାଇଁ ଏଭଳି ପଦକ୍ଷେପ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ରଶ୍ମିରଞ୍ଜନ।